ନମସ୍କାର ଏବଂ ଜୟ ଜଗନ୍ନାଥ। ତାହେଲେ କେମିତି ଅଛନ୍ତି ଆପଣମାନେ? ମୁଁ ତ ପୁରା ଫିଟ୍ ହେଇଗଲି, ପୁରା ଠିକ୍। ଏବେ ଆଉ କିଛି ବି ସେମିତି ଜ୍ୱର ଫର କିଛି ଲାଗୁନି, ବହୁତ ହି ବଢ଼ିଆ, ପୁରା ହିଁ ତାମାନେ ଠିକ୍ ହେଇଯାଇଛି। ଆଉ ଆଜି ଘରେ କେହି ନାହାନ୍ତି ଆଉ ଆଜି ଲାଷ୍ଟ ଦିନଟା ବି, ତ ମୁଁ ଭାବିଲି କାହିଁକିନା ହୋମ୍ ଟୁର୍ ଦେଇଦେବା। ଆମେ ଯେଉଁ ଘରଟାରେ ଏବେ ରହୁଛୁ, ଆମ ଘର ହିଁ ତ, ସେଇଠି ତାମାନେ କେମିତି କ'ଣ ଅଛି, ପୁରା କମ୍ପ୍ଲିଟ୍ ହୋମ୍ ଟୁର୍ ଏଇ ଭିଡ଼ିଓରେ ମୁଁ ଦେବି ଭାବିଛି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏବେ ହେଲାଣି ସନ୍ଧ୍ୟା। ଆଜି ଦିନସାରା କାମ କାମ କାମରେ ହିଁ ପଳେଇଲା ମୋର। ତ ଭିଡ଼ିଓଟା ଓକେ, ଏଣ୍ଟ୍ରାନ୍ସରୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କରୁ କରୁ ହିଁ ଏପଟେ ପୁରା ଟିଭି କ୍ୟାବିନେଟ୍ ବଗେରା ଅଛି ଏମିତି କିଛି। ଆଉ ଆଜି ଆମର ଏଇଟା କ'ଣ, ଇଲେକ୍ଟ୍ରିକ୍ ବିଲ୍ ବି ଆସିଯାଇଛି। ତାପରେ ଏପଟେ ସୋଫା ଫୋଫା ଅଛି, ସୋଫା, ଟେବଲ୍। ଆଉ ଏଇଟା ଏମିତି ପୁରା ଓପେନ୍ ସ୍ପେସ୍ ଅଛି, ପୁରା ଓପେନ୍ ସ୍ପେସ୍, ଡ୍ରଇଂ ରୁମ୍, ପୁରା ଓପେନ୍ ହଲ୍ଟା। ତାପରେ ଏଇଠି ଆମର ପୂଜା ପାଇଁ। ତାପରେ ଏଇ ହଲ୍ଟା ଯେଉଁଟା ମୁଁ ଛିଡ଼ା ହେଇଛି, ଏଇ ହଲ୍ଟା ହେଉଛି ଏମିତି ଡାଇନିଂ ସ୍ପେସ୍। ଏପଟେ ୱାସିଂ ମେସିନ୍ ରହିଲା। ଏଇଟା ଆମର ପୁରା ବାଲକନି, ପୁରା ଓପେନ୍ ବାଲକନିଟା ଆମର। ଏପଟେ ରହିଲା ହଲ୍ଟା, ଡ୍ରଇଂ ରୁମ୍ଟା। ଡ୍ରଇଂ ରୁମ୍ର ତା ସାଇଡ଼୍ଟା କାନ୍ଥ ଏପଟଟା କିଚେନ୍। କିଚେନ୍ ଏମିତି କିଛି ଅଛି। ୟାର କ'ଣ ପାଇଁ କି ନା ଏମିତି ଓପେନ୍ କିଚେନ୍ ଅଛି ବୋଲି ମୋତେ ବେଶୀ ପସନ୍ଦ ଆସେ। ହେଲେ ଏଠି କିଚେନ୍ରେ କାମ କଲା, ଆରାମସେ ସେପଟେ ଗୀତ ବି ଶୁଣିଲ, ଯାହା ଇଚ୍ଛା ତାହା ଲଗେଇ ଦେଇଥାଅ, ସବୁ କିଛି ଶୁଭୁଥିବ କି ମୁଭି ବି ଦେଖିହେବ, କିଛି ମିସ୍ ହେବନି ସେଇ ଟାଇପ୍ର। ଏଇଟା ହିଁ କ୍ଲୋଜ୍ ଥାନ୍ତା ହେଲେ କିଛି ଶୁଭିନଥାନ୍ତା, ଏକା ଏକା ଫିଲ୍ ହେଇଥାନ୍ତା କିଚେନ୍ ଭିତରେ। ସେଇଠି ବି ଦୁବାଇରେ ବି ଯେମିତି ଫାଙ୍କାଟା ଗୋଟେ ଅଛି, ଯାହା ହଉ ତାମାନେ ଯିଏ କ'ଣ କିଏ କ'ଣ କଥା ହେଲା ଦେଖି ଦେଖି ଆରାମସେ, କି ଟିଭି ଦେଖି ଦେଖି ଆରାମସେ କିଚେନ୍ର କାମ କରିପାରିବ ସବୁ। ଆଉ ଏବେ ତ ଏତେ କଥା କହିକି ତଣ୍ଟି ଶୁଖିଗଲାଣି, କିନ୍ତୁ କିଛି ଥଣ୍ଡା ଖାଇପାରିବିନି, ଆହୁରି ବେଶୀ କାଶ ହେବ ପୁଣି ପରେ। ହଲ୍ ବଡ଼ଟେ ହଲ୍ ଆଉ କିଚେନ୍ ଆଉ ଡ୍ରଇଂ ରୁମ୍। ତାପରେ ଏପଟେ ଯିବା ଆସନ୍ତୁ। ଏପଟେ ଅଛି, ଏଇଟା ହେଉଛି ବାଥରୁମ୍। ତାପରେ ଏମିତି କରିଡର ଭଳିଆ ଟିକେ ଅଛି। କରିଡରରୁ ଏପଟେ ଆସିଲେ ଏପଟେ ରୁମ୍ ଷ୍ଟାର୍ଟ ହେବ। ଏପଟେ ପୁରା ସେପଟେ ସିଧା ରୁମ୍ ଅଛି ଆଉ ଏଇଠି ଗୋଟେ ରାଇଟ୍ ସାଇଡ଼୍ରେ ରୁମ୍ଟେ ଅଛି। ରାଇଟ୍ ସାଇଡ଼୍ରେ ରୁମ୍ଟେ, ଛୋଟ ରୁମ୍ଟେ ଅଛି। ଏପଟେ କବର୍ଡ଼ ଅଛି। ଆଉ ଏଇଠି ମୋର ସବୁ ଏଗୁଡ଼ା ସବୁ ଷ୍ଟୋର୍ ରୁମ୍ ଭଳିଆ ମୁଁ ରଖିଛି। ଆଉ ଏତେ ଜିନିଷ, ଏତେ ଜିନିଷ ଭିତରେ ଭର୍ତ୍ତି, ଆଉ ଉପର ଫ୍ଲୋର୍ଟା ବି ଭର୍ତ୍ତି ହେଇଯାଇଛି, ତ ମୁଁ ଏଇପଟେ ସବୁ ରଖିଦେଇଛି। ଏଗୁଡ଼ା ସବୁ ପୁରୁଣା ଜିନିଷ ସବୁ। ସୋ ଏଇଟା ଆମକୁ ଗିଫ୍ଟରେ ଦେଇଥିଲେ ଜଣେ କିଏ ତାଙ୍କ ସାଙ୍ଗ ବୋଧେ। ଆଉ ଏଇଟା ହେଉଛି ମୋର ସିଲେଇ ମେସିନ୍। ସିଲେଇ ମେସିନ୍ଟା ମୁଁ ନେଇକି ଯିବି ତ ଭାବେ, କିନ୍ତୁ ନେଇ ତ ପାରିବାନି ଏତେ ଦୂରରୁ। ତ ୟାକୁ ବେଶୀ ମିସ୍ କରାହୁଏ, କାହିଁକିନା ଘରେ ଗୋଟେ ସିଲେଇ ମେସିନ୍ ଥିଲେ ମୋତେ ବହୁତ କିଛି ଇଜି ହୁଏ ଜିନିଷ। ଆଉ ସେଇଥିପାଇଁ ତ ଆଉ କ'ଣ କରିବା, ନେଇ ତ ହେବନି। ଆଉ ଏପଟେ ଏଇଗୁଡ଼ା ବି, ଏଇଟା ବୋଧେ କେଉଁଟା ଗୋଟେ ଆଇସା ଦେଇଥିଲା, ଆଉ ଗୋଟେ କେଉଁଟା କେଉଁ ଭାଇ ଜଣେ ଦେଇଥିଲେ ତାଙ୍କ ସାଙ୍ଗ, ଏଇଟା ବି ଗିଫ୍ଟଟା। ଆଉ ସେତିକି। ତାପରେ ଏଇଟା ତ ଗୋଟେ ଛୋଟ ରୁମ୍ଟା, ଏପଟେ ସବୁ କବର୍ଡ଼ ଅଛି। ଆମେ ଏ ଯେ ଗେଷ୍ଟ ରୁମ୍ ଆମେ ଏଇଟା ରଖିଛୁ। ତାପରେ ଏପଟୁ ଆସିଲେ ସେପଟ ହଲ୍ ହେଲା। ତାପରେ ଏପଟେ ଯେତେବେଳେ ଏଣ୍ଟ୍ରି କରିବ, ଏଇଟା ତାଙ୍କ ରୁମ୍ ପୁରା। ଏଇଟା ହଲ୍ ପୁରା ତାଙ୍କ ରୁମ୍, ଏଇଟା ତାଙ୍କର ସେଟଅପ୍। ଏଇଠି ବସିକି ସେ କାମ କରନ୍ତି, ତାଙ୍କ ଅଫିସ୍ ରୁମ୍ ଟାଇପ୍ର। ଏଗୁଡ଼ା ତାଙ୍କର, ଏଇ ରୁମ୍ଟା ପୁରା ତାଙ୍କର କବର୍ଡ଼, ତାଙ୍କର ଜିନିଷ ଯେତେ, ତାଙ୍କ ବେଡ଼୍, ତାଙ୍କର ଏଇଗୁଡ଼ା ଯେଉଁ କାଲି ସପିଂ କରାହେଇଥିଲା ତାଙ୍କ ଜିନିଷ ସବୁ ମୁଁ ଆଣିକି ଏଇଠି ରଖିଦେଇଛି। ସେଠି ବାହାରେ ପକେଇ ଦେଇଥିଲେ, ମୁଁ କହୁଛି ଏଇଠି ସଜେଇ ଦେଇଥାଏ, ତାଙ୍କର ଯାହା ନେବା କଥା ନେବେ ଆଉ ଯାହା ରଖିବା କଥା ରଖିବେ। ଆଉ ଓକେ, ସୋ ଏଇଟା ବୋଧେ ଆମେ ଘରେ ଲକଡାଉନ୍ ବେଳେ ଫଟୋ ସୁଟ୍ କରିଥିଲୁ ଏଇ ଫଟୋଟା। ଆଉ ଏଇଟା ଆମର ଏନଗେଜମେଣ୍ଟର ପିକ୍। ଆଉ ଏଇଟା ଜଷ୍ଟ ବାହାଘର ସରିକି, ଏଇଟା ରାଉରକେଲା ନେହେରୁ ପାର୍କ ବୋଧେ, ନେହେରୁ ପାର୍କ ଯାଇଥିଲୁ। ଆଉ ଏଇ ଗିଫ୍ଟଟା ମୋତେ ସେଇ ଭ୍ୟାଲେଣ୍ଟାଇନ୍ସ ପାଖାପାଖି ଦେଇ, ଭ୍ୟାଲେଣ୍ଟାଇନ୍ସରେ ହିଁ ଦେଇଥିଲେ। ଏଇଠି ମୋଟୋ ଲଗେଇକି ରଖିଛନ୍ତି, ତାଙ୍କର ପୁରା ପ୍ରପର୍ ସେଟଅପ୍ ଏଇଠି। ତାଙ୍କ କବର୍ଡ଼ ପୁରା ଏପଟେ, ତାଙ୍କ ଜିନିଷ ଏପଟେ, ପୁରା ସବୁକିଛି ତାଙ୍କର ଏଇଠି ଅଛି। ଆଉ ମୋ କବର୍ଡ଼ ଗୁଡ଼ା ଯେଉଁଗୁଡ଼ା, ସେଗୁଡ଼ା ଭିତରେ ରୁମ୍ରେ ଅଛି। ପୁରା ପ୍ୟାକିଂ ସରିଯାଇଛି ପୁରା କମ୍ପ୍ଲିଟ୍। ଆଉ ଏଥର କିଛି ବେଶୀ ଟେନସନ୍ ନାହିଁ। ଆଉ ଏଇଟା ହେଉଛି ବେଡ଼ରୁମ୍। ଓକେ, ସୋ ଏଇଟା ହେଉଛି ଆମ ବେଡ଼ରୁମ୍। ବେଡ଼ରୁମ୍ରେ ସେମିତି କିଛି ମୁଁ ବେଶୀ କିଛି ସଜେଇନି। ଓକେ, ଏଇଟା ମୋର ହେଉଛି ମିରର୍। ମିରରର ଲାଇଟ୍ଟା, ଏଇ ପରଫେକ୍ଟ ଲାଇଟ୍ଟା ଜଳୁନି। ତାମାନେ ଯେଉଁ ଏତେ ଗୁଡ଼ା ଲାଇଟ୍ ଜଳୁଛି, କିନ୍ତୁ ଯେଉଁଠି ଲାଇଟ୍ଟା ଜଳିବା କଥା, ସେଇଟା ହିଁ ତାମାନେ ଖରାପ ହେଇଗଲା। ଷ୍ଟାର୍ଟିଂରେ କେତେ ମସ୍ତ ଜଳୁଥିଲା। ଏଇଠି ମିରର ଅଛି। ଏଗୁଡ଼ା ସବୁ ପକେଇକି ରଖିଛି ମୁଁ ଟିକେ ଧୂଳି ଧୂଳି। ଓକେ, ଏଇଟା ଗୋଟେ ଟିଭି କ୍ୟାବିନେଟ୍ ବେଡ଼ରୁମ୍ର। ବେଡ଼ରୁମ୍ରେ ତାଙ୍କର ପର୍ସନାଲ୍ ଟିଭି ଲଗେଇଛନ୍ତି, ତାଙ୍କର ତାଙ୍କର ଦେଖନ୍ତି, ସେଇଟା ବି ଦେଖନ୍ତି ସେମିତି। ବେଡ଼ରୁମ୍ଟା ମୁଁ ଏମିତି ଫାଙ୍କା ହିଁ ରଖିଛି, କାହିଁକିନା ଏତେ ବେଶୀ ଜିନିଷ ହେଲା ବେଳକୁ ନା ତାମାନେ ଏତେ ଖାସ୍ ଲାଗେନି। ଟିକେ ସ୍ପେସ୍ ଥିବ ହେଲେ ହିଁ ଭଲ ଲାଗେ। ତ ଏତେ ବେଶୀ କିଛି ମୁଁ ସଜେଇନି ବେଡ଼ରୁମ୍। ଆଉ ଏଇଗୁଡ଼ା ରହିଲା, ଏଗୁଡ଼ା ସବୁ ମୋର କବର୍ଡ଼, ଏଇ ତିନିଟା। ଆଉ ୟେସ୍, ଏଇଟା ଗୋଟେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି, ସେତିକି। ଆଉ ପୁରା କମ୍ପ୍ଲିଟ୍ ଏତିକି ହିଁ ରୁମ୍ ଅଛି। ତାମାନେ ଆମ ଦୁଇ ଜଣଙ୍କ ପାଇଁ ତ ବହୁତ ବେଶୀ ଅଛି, ସଫିସିଏଣ୍ଟ। ମୁଁ ସଫା କଲା ବେଳକୁ ଥକିଯାଏ। ସଫା ମାନେ ସଜେଇକି ରଖ ଯେତେ କଲା ବେଳକୁ ଥକିଯାଏ। କିନ୍ତୁ ଏଇ ପାର୍ଟଟା ହିଁ ମୋତେ ଭଲ ଲାଗେ। ଏଇ ଯେଉଁ ମୋର ଡ୍ରଇଂ ରୁମ୍ଟା ଅଛି, ଏଇଟା ହିଁ ମୋତେ ସବୁଠୁ ବେଷ୍ଟ ଲାଗେ। କ'ଣ ପାଇଁ କେଜାଣି ମୋତେ ବି ଜଣା ନାହିଁ। ଡ୍ରଇଂ ରୁମ୍ ଏପଟେ ଓପେନ୍ ସ୍ପେସ୍ ଯେଉଁଟା ଅଛି, ଓପେନ୍ ବାଲକନିଟା। ଆଚ୍ଛା, ବାଲକନି ତ ମୁଁ ଦେଖେଇନି। ବାଲକନି ବାହାରେ କିଛି ଏଇଭଳିଆ ଗଛପତ୍ର ଲାଗିଛି। ଆଉ ମୁଁ ବି ଗୋଟେ ଏଇ ବାଲକନିରେ ଗାମଲାରେ ରଖିଥିଲି ଗୋଟେ ୟେଲୋ କଲର୍ର ଫୁଲଟେ, ମନ୍ଦାର ଫୁଲ। ଆଉ ଗୋଟେ ବୋଧେ ବାଇଗଣୀ ପର୍ପଲ୍ କଲର୍ ଗୋଟେ କିଣିଥିଲି। ମିକ୍ସ କଲର୍ ଦୁଇଟା ଥିଲା। କିନ୍ତୁ କ'ଣ ହେଲା କି ମୁଁ ଯେଉଁ ଗଲି, ସେଇଟା ଦେଇ ଦେଇକି ଗଲି। କହିଲି ମରିଯିବ ସେ, କିଏ ପାଣି ଦେବ, ସେଇଥିପାଇଁ ଦେଇ ଦେଇକି ଗଲି। ନହେଲେ ବି ସେଠି ଆରାମସେ ସଜେଇ ହେବ, ଯେଉଁ ଟାଇପ୍ର ଅଛି ଛୋଟିଆ ଛୋଟିଆ ଗଛ ସବୁ ସଜେଇ ହେବ। ବଟ୍ ସେଇଆ, ଆଉ କ'ଣ କରିବା? ଘର ତ ସଜେଇକି ରଖିଛି, କିନ୍ତୁ ସେପଟେ ଯାଇକି ସେଇ ଘରଟା ପୁଣି ସଜଉଛି। ଏବେ ଟାଇମ୍ ହେଲାଣି ସନ୍ଧ୍ୟା ଦେବାର, 5:30 ବାଜିଲାଣି। ମୁଁ ଯାଏ ଟିକେ ସନ୍ଧ୍ୟା ଦେଇଦିଏ, ତାପରେ ଆସିକି ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ସୋ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭୁଲିଗଲି, ତାପରେ କାମରେ ଲାଗି ପଡ଼ିଲି। ମାମା ମାନେ ଆସିଛନ୍ତି।
କିଏ? ଆସ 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 ଆସ, ଭିତରକୁ ଆସ।
କ'ଣ?
ଖୁସି, ଆସ।
ଲାଜ ମାମା। ଏଇଟା ଆଣିଦେଇଛନ୍ତି ଡ୍ରେସ୍। ଏମ୍ ହେଇଯିବ, କିନ୍ତୁ ହବ ହବ।
ହେଇଯିବ।
ହବ।
ତତେ ଲାଗୁଛି ହେଇଯିବ?
ହୁଁ, ହେଇଯିବ। ଏଇ ମାମା କୁଆଡ଼େ ବସୁଛି?
ମାମା। ସେପଟେ।
ତାଙ୍କର ଜାଗା ଅଛି ବ୍ୟାଗରେ ବେଳେ ଖୁସି ହେଇଯାଉଛନ୍ତି ଖାଲି। ଏ ଦେଖ ଦେଖ ଦେଖ, ମୁହଁଟା ଦେଖ। ସୋ ଦିନ ବେଳର ଗୋଟେ ମିଲ୍ ପୁରା ବାକି ଅଛି, ସେଇଟା ଆଉ କେହି ଖାଇବା ଲୋକ ହେଲେନି କି ମୋତେ ବି ବିଲକୁଲ ବି ଇଚ୍ଛା ହେଲାନି। ତାପରେ ପୁଣି ସେ ଏକ୍ସଟ୍ରା ବର୍ଗର ନେଇକି ଆସିଛନ୍ତି ବିଗିଜ୍ ବର୍ଗରରୁ, ସେଇଟା ବି ଯିବ। କିଛି ବି ତାମାନେ ଟ୍ରାଭେଲ୍ କଥା ଭାବିଦେଲେ ଆଉ କିଛି ବି ଖାଇବାକୁ ଇଚ୍ଛା ହେଉନି। ଏବେ ଟାଇମ୍ ହେଲାଣି 12:45 ହେଲାଣି। ଏବେ କହୁଛି ଟିକେ ଖାଇଦିଏ, ନହେଲେ କ'ଣ କରିବ, ସବୁ ତ ସେ ପକେଇବାକୁ ବି ପଡ଼ିବ। ଆଉ କ'ଣ ଆଣିଦେଇଥିଲେ ଆମକୁ କ'ଣ ଫ୍ରାଇଡ଼୍ ମୋମୋସ୍, ତ ସେଇଟା ଟିକେ ଖାଇବାକୁ ଇଚ୍ଛା ହେଲା। ଗରମ କରିକି ଆଣିଛି, ଭଲ ଲାଗୁଛି। 1:35 ହେଲାଣି। ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ସାରିବା। ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care, bye and good night.